ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପିର ରଣହୁଙ୍କାର। ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମାହାଙ୍ଗା ଡବଲ ହତ୍ୟାକାଣ୍ଡରେ ଜଡ଼ିତ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଏବଂ ଗିରଫ ନକରି ସମ୍ପୂର୍ଣ୍ଣ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଜଗତସିଂହପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରି ସରକାରୀ କଳକୁ ସମ୍ପୂର୍ଣ୍ଣ ଅଚଳ କରିବା ସହିତ ମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇ ଅଭିନବ ଉପାୟରେ ପ୍ରତିବାଦ କରାଯାଇଥିଲା। ଏହି ପ୍ରତିବାଦ ଶୋଭାଯାତ୍ରାରେ ନାରୀନେତ୍ରୀ କ୍ରିଷ୍ଣା ମହାନ୍ତି, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ବେହେରା, ଯୁବନେତା ତୁଷାର ରଥ ପ୍ରମୁଖ ବକ୍ତବ୍ୟ ରଖି ସରକାରଙ୍କୁ କଟୁ ସମାଲୋଚନା କରିଥିଲେ।
ଅକ୍ଟୋବର 8ରୁ ଆଜି ନଭେମ୍ବର 8 ତାରିଖ, ଗତ 30 ଦିନ ବିତିଗଲା। ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହେଉଛି ଯେ ଏ ଯୋଉ ମମିତା ମେହେରକୁ ମାରି ଦିଆଯାଇଛି, ଆଜି ପର୍ଯ୍ୟନ୍ତ ତା ପ୍ରତି କୌଣସି ନ୍ୟାୟ ମିଳିଲା ନାହିଁ, ତାକୁ କୌଣସି ପ୍ରକାର ନ୍ୟାୟ ଦିଆଗଲା ନାହିଁ। ତେଣୁକରି ଆଜି ଯୋଉ ବିକ୍ଷୋଭ ପ୍ରଦର୍ଶନ କରାହେଇଛି, ବ୍ଲକ ଘେରାଉ କରାଯାଉଛି, ଆ ପୂର୍ବରୁ ଆମେ ଥାନା ଘେରାଉ କରିଛୁ, ଜିଲ୍ଲାରେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ, ବିଭିନ୍ନ ପ୍ରକାର ପ୍ରତ୍ୟେକ ଦିନ ଆମର କିଛି ନା କିଛି ପ୍ରତିବାଦ ଚାଲିଛି। କିନ୍ତୁ ଇଏ ଯୋଉ ନିଦାବିଷ୍ଣୁ ସାଜିକିରି ଯୋଉ ଆଜି ନବୀନ ସରକାର ବସିଛନ୍ତି ଚୁପଚାପ, ତାଙ୍କ ଛତ୍ର ଛାୟା ତଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପନିଶମେଣ୍ଟ ଦିଆଯାଇ ନାହିଁ କି ଗିରଫଦାରୀ ଆମେ ଦାବି କଲେ ବି ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଗଲା ନାହିଁ। ଏବଂ ମାହାଙ୍ଗାରେ ଯୋଉ ଡବଲ ମର୍ଡର ହେଇଥିଲା, ସେ ଡବଲ ମର୍ଡରର ମୁଖ୍ୟ ଆସାମୀ ଯେ ପ୍ରତାପ ଜେନା, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ଶାସ୍ତି ଦିଆଗଲା ନାହିଁ କି ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଗିରଫ କଲା ନାହିଁ। ଆଜି ଦେଖନ୍ତୁ ସାରା ଓଡ଼ିଶାରେ ମହିଳାମାନେ ଆଜି କିଭଳି ଭାବରେ ଅସହାୟ ମନେ କରୁଛନ୍ତି, ନିଜେ ସୁରକ୍ଷିତ ନୁହନ୍ତି।
ନ୍ୟାୟ ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ଏସ୍ପି ଅଫିସ ଘେରାଉ, ଥାନା ଘେରାଉ, ଆଜି ବ୍ଲକ ଘେରାଉ ହେଲା। ତାପରେ ଆସ୍ତେ ଆସ୍ତେ ପଞ୍ଚାୟତ ଲେବୁଲକୁ ଯିବୁ, କିନ୍ତୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ।
ପ୍ରମୁଖ ଦାବି ଆଜି ଆପଣ ପ୍ରତାପ ଜେନାଙ୍କର ବି।
ଆମର ପ୍ରମୁଖ ଦାବି ପ୍ରତାପ ଜେନାକୁ ଆରେଷ୍ଟ କରାଯାଉ, ମନ୍ତ୍ରୀ ବହିଷ୍କାର କରାଯାଉ, ଦିବ୍ୟଶଙ୍କର ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଏବଂ ଆପଣ ମମତା ବାବୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.